ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବୟାନ, ମହିଳାଙ୍କୁ ଖଦି ଦେବ ସମ୍ମାନ, ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବାର ମନ୍ତ୍ର ଦେଲେ ମନ୍ତ୍ରୀ। ବିରୋଧୀ କରନ୍ତୁ ପଛକେ ଗର୍ଜନ। ପ୍ରେସ ରିଲିଜରେ ମନ୍ତ୍ରୀଙ୍କ ତୁମ୍ଭି ତୋଫାନ। ମମିତା ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଦୁଇଟି ରୂପ ଏବେ ସାମ୍ନାକୁ ଆସିଛି। ଗୋଟିଏ ପଟେ ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ଅଭିଯୋଗରେ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ମନ୍ତ୍ରୀ କିନ୍ତୁ ମହିଳାଙ୍କୁ ସମ୍ମାନର କଥା କହିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ପ୍ରେସ ରିଲିଜକୁ। ମନ୍ତ୍ରୀ କହୁଛନ୍ତି ଖଦିକୁ ଖଦି ମହିଳାଙ୍କୁ ସମ୍ମାନର ସହ ଆତ୍ମନିର୍ଭରଶୀଳ ହେବା ଶିଖାଇବ। ଏ ପ୍ରେସ ରିଲିଜର ଶୀର୍ଷକ ଦେଖିଲେ ଟିକେ କେମିତି କେମିତି ଲାଗୁନାହିଁ କି? ସନସାଇନ୍ କଲେଜର ଶିକ୍ଷକଙ୍କୁ ହତ୍ୟା କରାଯିବା ପରେ ଏନେଇ ଯୌନ କେଳେଙ୍କାରୀର ସଙ୍ଗୀନ ଅଭିଯୋଗ ଆସୁଛି। ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଖୋଲାଖୋଲି ବୟାନ ଦେଉନାହାନ୍ତି, ନିଜ ନିର୍ଦ୍ଦୋଷତାର ପ୍ରମାଣ ମଧ୍ୟ ଦେଉନାହାନ୍ତି। ଅପରପକ୍ଷେ ଫୁଲ୍ ସରକାରୀ ସୁରକ୍ଷା ମଧ୍ୟରେ ସମୀକ୍ଷା ବୈଠକ କରୁଛନ୍ତି। ଆଉ ସମ୍ପୃକ୍ତ ବିଭାଗ ଗଣମାଧ୍ୟମକୁ ପୃଷ୍ଠାକିଆ ପ୍ରେସ୍ ବିଜ୍ଞପ୍ତି ଜାରି କରିଦେଇଛି। ମଙ୍ଗଳବାର ପୂର୍ବାହ୍ନରେ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଦିବ୍ୟଶଙ୍କର ମହିଳାଙ୍କ ସମ୍ମାନ ଓ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଗାନ୍ଧୀଙ୍କ ଆଦର୍ଶରେ କିଭଳି ସେମାନେ କୁଟି ଖାଇବେ ଓ କାଟି ପିନ୍ଧିବେ ସେ ନେଇ ଉଦ୍ୟମ ହେବା ଦରକାର ବୋଲି ମତ ରଖିଛନ୍ତି। ଏକଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସାଧାରଣ ଲୋକ। ଯେଉଁଠି ମନ୍ତ୍ରୀଙ୍କ ନାଁରେ ମହିଳା ହତ୍ୟାର ଷଡ଼ଯନ୍ତ୍ର କରିଥିବାର ସଙ୍ଗୀନ ଅଭିଯୋଗ ଆସୁଛି, ସେଠାରେ କିଭଳି ସେ ଏଭଳି କଥା କହିବା ପାଇଁ ସାହସ କରିପାରୁଛନ୍ତି? ସତରେ ସେ କ'ଣ ମହିଳାକୁ ସମ୍ମାନ ଦେଉଛନ୍ତି ନା ଦଳର ପ୍ରୋତ୍ସାହନରେ ଖତେଇ ହେଉଛନ୍ତି? ନିଜର ନିରପେକ୍ଷତାର ପ୍ରମାଣ ଦେବା ଅପେକ୍ଷା ନିଜ ପିଠି ନିଜେ ଥାପୁଡ଼େଇବା ଭଳି ସ୍ୱକୀୟ ପ୍ରଶଂସା ସାଉଁଟିବାରେ ମନ୍ତ୍ରୀ ବ୍ୟସ୍ତ ଅଛନ୍ତି। ଏହାକୁ ନେଇ ଏବେ ଏକ ରୋଚକ କଥା ଚର୍ଚ୍ଚା ହେଉଛି। ମନ୍ତ୍ରୀଙ୍କ ହାତୀ ଭଳି କ'ଣ ଦୁଇଟି ଦାନ୍ତ ଅଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଖାଇବାର ଗୋଟେ ଆଉ ଦେଖାଇବା ପାଇଁ ଆଉ ଗୋଟେ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।